ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତି ନିଘଣ୍ଟ କରାହେଇଥିଲା, ସେଥିରେ ମହାପ୍ରଭୁଙ୍କର ପହଣ୍ଡି ବିଫୋର ଟାଇମ୍ରେ ମଧ୍ୟ କରାହେଇଥିଲା, ଯେଉଁଥିରେ କି ମହାବର୍ଷାରେ କୋଟି କୋଟି ଭକ୍ତ ବାହାରେ ଅପେକ୍ଷା କରିଥିଲେ ମଧ୍ୟ ସ୍ୱୟଂ ଜଗନ୍ନାଥ ନିଜେ ମଧ୍ୟ ବାହାରକୁ ଆସିଥିଲେ ସେଇ ବର୍ଷାରେ, ସେଇ ପାଣିରେ। ସେଥିରେ ମଧ୍ୟ ଭିତରେ 7 5 ପାଖରେ ଗୋଟିଏ ଟାହିଆ ଲଗା ହେଇଥିଲା, ଯେଉଁ ଟାହିଆରେ ସୋଲରେ ଟାହିଆ ହେଇଥିଲା। ଯେଉଁ ସୋଲ ଟାହିଆରେ ପ୍ରାୟ କିଛି ଦୂର ଆସିବା ଭିତରେ ଯେଉଁ ପ୍ରକାର ବର୍ଷା ହେଲା, ସେଥିରେ ସବୁ ମିଳେଇଗଲା, ତୁଳସୀ ଫୁଲ ସବୁ ବାହାରି ପଡ଼ିଲା, ଯାହାଦ୍ୱାରା 22 5 ଡେଇଁକିରି ଗୁମୁଟ ପାଖକୁ ଆଇଲା ବେଳସିକି ଟାହିଆର ଚିହ୍ନ ବି ନଥିଲା, ଖାଲି କାଠି ଥିଲା। ଯେଉଁଥିରେ କି ତାଙ୍କୁ ଆମେ ଗିଲାପ ଲଗେଇ, ଯେଉଁଟାକି ମୁଁ ପୂର୍ବଦିନ, ଆମ ମଧୁ ମିଶ୍ର ଜାଣିଛନ୍ତି, ପୂର୍ବଦିନ 10ଟା ଗିଲାପ ବରାଦ କରିଥିଲି, ଯେଉଁଟାକି ବର୍ଷା ହେବ ବୋଲି। ସେ ଗିଲାପରେ ମହାପ୍ରଭୁଙ୍କୁ ଆମେ ରଥ ଉପରକୁ ନେଇକି ଆଇଲୁ। ଯାହା ହଉ, ଜଗନ୍ନାଥ ମହାପ୍ରଭୁ ଏଇନେ ଠିକ ଭାବରେ ଅଛନ୍ତି। ଗୁଣ୍ଡିଚା ଘରକୁ ଆସିଲା ପରେ ଆଉ ଯାହା ଅସୁବିଧା ଅଛି ତାକୁ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ସେଠି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି, କାହିଁକିନା ସିଏ ଏମିତି ଠାକୁର ଯେ ନିଶ୍ଚିନ୍ତ ଭାବରେ କେଉଁ ଭକ୍ତ ରହୁ ନହେଲେ କେଉଁଠି ତ୍ରୁଟିପୂର୍ଣ୍ଣ ଜିନିଷ ରହୁ, ସେଠି ନିଶ୍ଚିନ୍ତ ଭାବରେ ପ୍ରଭୁ କାହାକୁ ଛାଡ଼ିବେ। ଯଦି କିଏ ଭାବି ଦେଇଥିବ ଯେ ଜଗନ୍ନାଥ ରଥ ଉପରେ ଠାକୁର ବସେଇଦେବି, ବସେଇଦେଲା ପରେ ରଥ ଲାଗିଯିବ, ଏଇଟା ଠିକ ନୁହଁ ନା, ଅବ୍ୟବସ୍ଥା ନୁହଁ। ଆମେ ତ ମନ୍ଦିର ଭିତରେ ମଧୁର ମୋର କଥା ହେଉଥିଲୁ, ସେ ମୋତେ ପଚାରୁଥିଲେ ସେତେବେଳେ ଯେ ଭାଇ, ଏଇ ତ ହେଲାଣି, ହେଇଯିବ। ମୁଁ କହିପାରିବିନି ରେ, ସେ କ'ଣ କରିବ କହିହେବନି, କ'ଣ ହବ କି କହିହେବନି। ସେ ଯୋଗୁରୁ ଟାହିଆ ଗୋଟେ ହେଲା ପୂଜାର ଲକ୍ଷଣ, ଯେଉଁଟା 7 5ରେ ଆମର ପୂଜା ହୁଏ, ଯେଉଁ ନୀତି ହୁଏ, ସେଇ ନୀତିର କାମ ଲାଗେ। ତାପରେ ମଧ୍ୟ ଆପଣମାନେ ଦେଖିଥିବେ, ବହୁ ସମୟରେ ମଧ୍ୟ ଟାହିଆ ଉପରୁ ମାନେ ପହଣ୍ଡି ହେବା ସମୟରେ ମଧ୍ୟ ବହୁ ଲୋକ କାଢ଼ିକି ନେଇଯାଆନ୍ତି। ତ ଏଇଟା ଗୋଟେ ବଡ଼ କଥା ନୁହଁ। ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଭାବେ ସମୀକ୍ଷା ହେଇକିରି ଟାହିଆର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଟାହିଆ ଯେତେବେଳେ ପାଣିରେ ତଳକୁ ଖସୁଛି, ସେଠି ରଖିବା ସମ୍ଭବ ନୁହେଁ। ସେ ମଧ୍ୟ ଆପଣମାନେ ଦେଖିଥିବେ, ସ୍ନାନ ପୂର୍ଣ୍ଣିମାରେ ସେଇ ଟାହିଆକୁ ତିନି ଗୋଟି ଟାହିଆ ଶୃଙ୍ଖଳିତ ସହିତ ଉପରେ ନେଇ ଆମେ ରଖିଥିଲୁ। ଏଠି ବି ଦେଖିବେ, କାଲି ସେ ଟାହିଆକୁ ଆମେ ସୁରକ୍ଷିତ ରଖିବୁ। ବର୍ଷା ହବ, କିଏ ରଖିବ? କାଲି 7ଟା ବେଳେ ପହଣ୍ଡି ହବ। ସମସ୍ତ ନୀତି ସରିଲା ପରେ ମହାପ୍ରଭୁଙ୍କ ପହଣ୍ଡି ହବ। ତ ନିଶ୍ଚିନ୍ତ ଭାବରେ ଭକ୍ତମାନେ ଆଜି କେତେ ଭକ୍ତ ଅପେକ୍ଷା କରିଛନ୍ତି, ଆଜି ମଧ୍ୟ ଦର୍ଶନ କରିବେ। ଯେଉଁମାନେ କାଲି ମଧ୍ୟ ଫେଲ୍ ହେଇଛନ୍ତି, ସେମାନେ ମଧ୍ୟ ଆଜି ଦର୍ଶନ କରିବେ। ନିଶ୍ଚିନ୍ତ ଭାବରେ ଗୋଟେ ଭଲ ବାତାବରଣ ରହିଲା। ମହାପ୍ରଭୁ ସମସ୍ତ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।